ଡାକ୍ତରଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ, ଚିକିତ୍ସା ନାଁରେ କରୁଥିଲେ ଅସଦାଚରଣ। ନବରଙ୍ଗପୁର ସଦର ମହକୁମା ବଡ଼ ଡାକ୍ତରଖାନାର ଦନ୍ତ ଚିକିତ୍ସକ ଡକ୍ଟର ସନ୍ଦୀପ କୁମାର ସାଡୁଆଳଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ସୂଚନା ଅନୁସାରେ ତାଙ୍କ ପାଖକୁ ଚିକିତ୍ସା ପାଇଁ ଆସିଥିବା ଯୁବତୀ ଜଣଙ୍କ ସହ ଜୋର ଜବରଦସ୍ତି କରିଥିଲେ ଡାକ୍ତରବାବୁ। ପରେ ଯୁବତୀ ଜଣକ ସେଠାରୁ ଆସି ପରିବାରକୁ ଏ ବାବଦରେ ଜଣାଇଥିଲେ। ପରେ ପରିବାର ଲୋକେ ଡକ୍ଟର ସନ୍ଦୀପଙ୍କ ନାଁରେ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ତେବେ ଡାକ୍ତରବାବୁ କୁଆଡ଼େ ଡାକ୍ତରଖାନାକୁ ମଦ ପିଇ ବିଳମ୍ବରେ ଯିବା ଓ ରୋଗୀଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବାର ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଆସିଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ଖବର ଲାଇଭ୍।